ଅନେକ ସାରା ମିମ୍ରେ ଆପଣ ଦେଖିଥିବେ ଏଇ ବ୍ୟକ୍ତିଙ୍କୁ, ଯିଏକି ହସୁଥିବେ ଏବଂ ତାଙ୍କର ସେଇ ହସର ଭିଡ଼ିଓକୁ ଅନେକ ସାରା ଭିଡ଼ିଓରେ ଆପଣ ଦେଖିଥିବେ, ଯାହାକି ଗୋଟିଏ କମେଡି ସିନ୍ କ୍ରିଏଟ୍ କରୁଥିବ। ତେବେ ଆପଣଙ୍କୁ କହିବାକୁ ଚାହିଁବୁ, ପାକିସ୍ତାନର ଏହି ପପୁଲାର ପର୍ସନାଲିଟି ବା ଟିଭି ହୋଷ୍ଟ ଆମିର ଲିଆକତଙ୍କ ଗତକାଲି ମୃତ୍ୟୁ ହୋଇଯାଇଛି। ତାଙ୍କୁ 49 ବର୍ଷ ବୟସ ହୋଇଥିଲା। ତେବେ କରାଚି ସ୍ଥିତ ତାଙ୍କ ଘରେ ତାଙ୍କର ଡେଡ୍ ବଡି ବାହାରିଥିଲା। ଗୁରୁବାର ସକାଳୁ ତାଙ୍କର ବ୍ୟକ୍ତିଗତ ସହାୟକ ତାଙ୍କ କବାଟ ବାଡ଼େଇବାରୁ ତାଙ୍କ ବେଡରୁମ୍ରୁ କୌଣସି ଉତ୍ତର ଆସିନଥିଲା। କିନ୍ତୁ ହଠାତ୍ ଶୁଭିଥିଲା ଗୋଟିଏ ଚିତ୍କାର ସ୍ୱର। ଆଉ ଏହାପରେ ତାଙ୍କର ବେଡରୁମ୍ର କବାଟକୁ ଭାଙ୍ଗି ଭିତରକୁ ପଶି ଦେଖିବା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ତାଙ୍କ ମୃତ୍ୟୁ ସନ୍ଦିଗ୍ଧ ଅବସ୍ଥାରେ ହୋଇଛି ଏବଂ ଏହାପରେ ପୋଲିସ ଆସି ଏସବୁର ତଦନ୍ତ ମଧ୍ୟ କରୁଛି। ତେବେ ପାକିସ୍ତାନର ପିଟିଆଇ ପଲିଟିକାଲ ଗ୍ରୁପର ଲିଡର ଥିଲେ ଆମିର ଲିଆକତ, ଯିଏକି କରାଚିରେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିବା ଜାତୀୟ ଏବଂ ସ୍ଥାନୀୟ ଗଣମାଧ୍ୟମ ଦ୍ୱାରା ରିପୋର୍ଟ କରାଯାଇଛି। କରାଚିର ଖୁଦାଡ କଲୋନୀରେ ସେ ରହୁଥିଲେ ଏବଂ ଗୋଟିଏ ପ୍ରାଇଭେଟ ହସ୍ପିଟାଲକୁ କ୍ରିଟିକାଲ କଣ୍ଡିସନରେ ତାଙ୍କୁ ନିଆଯାଇଥିଲା। ତେବେ ଘଟଣାରୁ ତାଙ୍କ ସହାୟକ କହିଛନ୍ତି, ବୁଧବାର ରାତିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ସେ କିଛି ଯନ୍ତ୍ରଣା ଅନୁଭବ କରୁଥିଲେ। ଆଉ ଏହାପରେ ତାଙ୍କୁ ମେଡିକାଲ ନେବା ପାଇଁ କୁହାଯାଇଥିଲା, କିନ୍ତୁ ସେ ଯିବା ପାଇଁ ମନା କରିଦେଇଥିଲେ। ଆଉ ଏହାପରେ ଗୁରୁବାର ସକାଳେ ହଠାତ୍ ତାଙ୍କ ରୁମ୍ରୁ ଶୁଭିଥିଲା ଗୋଟିଏ ଚିତ୍କାରର ସ୍ୱର। ଆଉ ଯେଉଁ ଚିତ୍କାର ଶୁଣିବା ମାତ୍ରେ କବାଟ ଭାଙ୍ଗି ତାଙ୍କ ଘରୋଇ ଷ୍ଟାଫ୍ ଭିତରକୁ ଯାଇଥିଲେ ଏବଂ ଯେଉଁଠାରେ ଆମିର ଲିଆକତଙ୍କ ଡେଡ୍ ବଡି ଦେଖିଥିଲେ। ତେବେ ସିନିୟର ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ସେ କହିଛନ୍ତି, ଆମିର ଲିଆକତଙ୍କ ମୃତ୍ୟୁ ସନ୍ଦିଗ୍ଧ ଅବସ୍ଥାରେ ହୋଇଥିବା ଜଣାଯାଉଛି। ତେବେ ଏଥିରେ ଅଧିକ କିଛି ଖୋଳତାଡ଼ କରିବା ପାଇଁ ତାଙ୍କ ବ୍ୟକ୍ତିଗତ ସହାୟକ ତଥା ତାଙ୍କ ଡ୍ରାଇଭରଙ୍କୁ ଉଠାଇ ନେଇଛି ପୋଲିସ। ତେବେ ଆମିର ଲିଆକତ, ଯିଏକି ପାକିସ୍ତାନୀ ଟିଭିରେ ଜଣେ ଜଣାଶୁଣା ଚେହେରା ଥିଲେ ଏବଂ ତା ସହିତ ଭାରତରେ ମଧ୍ୟ ତାଙ୍କର ଅନେକ ସାରା ଫଲୋଅର୍ସ ରହିଛନ୍ତି। ତେବେ ଆମିରଙ୍କ ପୋଷ୍ଟମର୍ଟମ ପରେ ତାଙ୍କ ପରିବାରବର୍ଗଙ୍କୁ ତାଙ୍କ ଡେଡ୍ ବଡି ହସ୍ତାନ୍ତର କରାଯିବ, ଆଉ ଯାହାପରେ ତାଙ୍କ ଅନ୍ତିମ ସଂସ୍କାର କରାଯିବ ବୋଲି ତାଙ୍କ ନିକଟତମ ବ୍ୟକ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।